ସୋ ଗାଇସ୍, ପଖାଳ ଭାତ, ସାରୁ ଆଳୁ ଚକଟା, ଆମ୍ବ। ଶଳା ପାକିସ୍ତାନ ବାଲା ଏତେ ଚୋରା, ମାନେ ଏତେ ଠକ, ଗଣ୍ଡ ମୂର୍ଖ, ଛେଳି ମୁହାଁ। Hello guys, welcome and welcome back to my channel ଆଇଡା ଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ଆଉ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ପୁଣି ଆପଣମାନଙ୍କଠୁ ଆରମ୍ଭ କରୁଛି, ସରି, ଆପଣମାନଙ୍କୁ କହିକି ଆରମ୍ଭ କରୁଛି। ଭାଇନାକୁ ଖାଇବାକୁ ଦେଇକି ଆସିଛି ଆଉ ବାକି କାମ ଟିକେ ମୁଁ ଯାଉଛି ଶୁକାଶୁକି କରି ପଳେଇ ଆସେ। ଆଉ ସେ ଏବେ ଯିବ କାମକୁ, ଏଇ ପାଖରେ କାମ ହେଉଛି ସରଗଣାରେ, ସରଗଣା ନୁହେଁ, ରଣପୁର ନା ସରଗଣା କେଉଁଠି ଗୋଟେ କାମ ହେଉଛି, ସେ ଯିବ। ଆଜି ବୋଉ ଘରେ ଆସିବେ, ବହୁତ ସାରା କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା, ତାପରେ ଟିକେ ଖରାରୁ ମୁକ୍ତି ପାଇକି ବସିବା। ଆରେ ରେ, ଭୁଲିଗଲି ନେବାକୁ। ସବୁ ତ କଣ ନାଇଁ, ମୋର କିଛି ଦରକାର ନାହିଁ। ଏ ଡବାଟା କ'ଣ? ସୋ ଗାଇସ୍, ଭାଇନାକୁ ଖାଇବାକୁ ଦେଲି, ଭାଇନା ଏବେ ପଳେଇଲାଣି। ଆଉ ଚାଲ ଆମେ ଏବେ ପାଣି ରଖିବା। ଓକେ। ଚାଲ ପାକିସ୍ତାନ ପାଇଁ ପାଣି ନେଇକି ଯିବା, 1000 ଟଙ୍କା ଲେଖା ବିକିକି ଆଣିବା।
पानी लो, पानी पानी, पाकिस्तान वाला पानी लो पानी। बोलो। पाकिस्तान जा रही हूँ पानी भेजने के लिए। पानी लो पानी, पाकिस्तान वालों पानी लो। ସୋ ଗାଇସ୍, ଭାଇନା ତାର ପଳେଇଲାଣି କାମକୁ। ଆଉ ମୁଁ ତ ଦେଖିଥିବେ ଆପଣମାନେ, ମୁଁ ସବୁ ବି ସାରି ସାରିଲିଣି, ପାଣି ଫାଣି ରଖି ସାରିଲିଣି। ଆଉ ସେ ପଖାଳ ଦେଲି ତାକୁ, ଖାଇକି ଗଲା। ଆଜି ପୁରା ପଖାଳ ଫିନିଶ୍। ଆକ୍ଚୁଆଲି କାଲି କହିଲି ଖାଇବି, କିନ୍ତୁ କାଲି ପଖାଳ ଖାଇଲିନି। ପରଦିନ ତ ଆମର ପରଟା ହେଇଥିଲା। ତ ଏବେ ଯାଉଛି ଖାଇବି ପଖାଳ ଟିକେ, ଭୋକ ଲାଗିଲାଣି ଜୋରେ। ଆଉ କିଛି ଜଳଖିଆ ଫଳଖିଆ ଖାଇଆନି, ଇଚ୍ଛା ହେଉଛି ବି ପଖାଳ ଖାଇବା ପାଇଁ। ଭାଇନା ଖାଇକି ଗଲା ନା, ସୋ ତାଠୁ ଦେଖିକି ମୋର ବି ଇଚ୍ଛା ହେଉଛି। ଚାଲ ମାନେ ଚାଲ ଆମେ ଖାଇବା, ସରି ମୁଁ ଖାଇବି, ଆପଣମାନେ ଦେଖିବେ। ପଖାଳ ଭାତରେ ଗୀତ ଆସିନି। ସୋ ଗାଇସ୍, ପଖାଳ ଭାତ, ସାରୁ ଆଳୁ ଚକଟା, ଆମ୍ବ ଭାଇନାକୁ ଦୁଇ ଫାଳ ଦେଇଥିଲି। ଆକ୍ଚୁଆଲି ମୋତେ ଆମ୍ବ ଭଲ ନୁହେଁ, ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ଖାଇବା କଥା। ଆଉ ଏଇଟା ଆକ୍ଚୁଆଲି ଆମ ଗଛ ଆମ୍ବ, କିନ୍ତୁ ପୁରା ମିଠା, ମାନେ ମହୁଠୁ ବି ଆହୁରି ମିଠା। ଏଇଟା ମ୍ୟାଙ୍ଗୋ ଫ୍ଲେଭର, ଏ ଯେଉଁ କ'ଣ ସେଇଟା ଯେଉଁ ମାଜା ଫ୍ଲେଭର, ପୁରା ପୁରା ଡିଟୋ ମାଜା ଯେମିତି, ପୁରା ଏଇଟା ସେମିତି ଲାଗୁଛି। ବହୁତ ରସ ବି ଏଥିରେ, ଟାକୁଆଟା ପୁରା ଏଡ଼ିଟେ। ଗାଇସ୍, ଖାଇକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଘର ଓଳେଇକି ଆସିଲି। ଦେଖନ୍ତୁ ପ୍ରମାଣ, ଝାଳ ସବୁ। ଏତିକି ଟିକେ କାମ କଲେ ଝାଳ। ଭଲ ଭଲ, ଯିଏ ଭାବିବ ଏତେ କାମ କରୁଛି। ହଉ ଛାଡ଼, ମୁଁ ଯାଉଛି ଟିକେ ନ୍ୟୁଜ୍ ଦେଖିବା ଚାଲନ୍ତୁ। ଆଉ ଟିକେ ବସି ପଡ଼ିବା ଫ୍ୟାନ୍ ପବନରେ। ସେତେବେଳୁ ଟିଭିଟା ଲାଗିଛି, ବଟ୍ ମ୍ୟୁଟ୍ ହେଇକିନା ଅଛି। ଗାଇସ୍, ନ୍ୟୁଜ୍ ଦେଖିକି ଆସିଲି। ଶଳା ପାକିସ୍ତାନ ବାଲା ଏତେ ଚୋରା, ମାନେ ଏତେ ଠକ, ଗଣ୍ଡ ମୂର୍ଖ, ମାନେ ଇଚ୍ଛା ହେଉଛି ବହୁତ ସାରା ଗାଳି ଦେବାକୁ। ସରକାର, ଗୋଟେ କାମ କର, ଆମ ଝିଅମାନଙ୍କୁ ସ୍କୁଟି ଦେଇକି ପାକିସ୍ତାନକୁ ପଠେଇ ଦିଅ। ତାପରେ ଅଧା ପାକିସ୍ତାନୀ ସ୍କୁଟି ଚଢ଼େଇ, ମାନେ ଆମ ଝିଅମାନଙ୍କ ସ୍କୁଟି ଚଢ଼ାରେ ହିଁ ମରିଯିବେ। ହାଣିବାକୁ ଇଚ୍ଛା ହେଉଛି ବନେଇ ନେଇ। ଏତେ ଜୋରସେ ରାଗ ଲାଗୁଛି, ସିରିୟସଲି ବହୁତ ରାଗ ଆସୁଛି। ପାକିସ୍ତାନ ମୁଖ୍ୟମନ୍ତ୍ରୀ ତ ଗୋଟେ ଚୋର ଭଳିଆ ଦେଖାଯାଉଛି। ପାକିସ୍ତାନର ମୁଖ୍ୟମନ୍ତ୍ରୀ ସିରିୟସଲି ମୁଁ ତାକୁ ଦେଖିଲେ ମାନେ ଚୋରା ମୁହାଁ, ମାନେ ଚୋର ଯେମିତି ପୁରା ଡିଟୋ ସେମିତି ଛେଳି ମୁହାଁ।
ଗାଇସ୍, ବୋଉ ଘରେ ଆସିଲେଣି ଭାରି, ଛକଠି ହେଲେଣି। ଫୋନ୍ କରିଥିଲେ ମୋତେ, ଏବେ ଜଷ୍ଟ ଆସିକି ପହଞ୍ଚିବେ। ଗାଇସ୍, ବୋଉ ଘରେ ଆସିଲେଣି। ଆକ୍ଚୁଆଲି ସେମାନେ ଆସିଲା ବେଳକୁ ମୁଁ କ'ଣ କରିଛି, ପୂର୍ବରୁ ତାଲା ଦେଇକି ରଖିଦେଇଥିଲି। ଘରେ କିଏ ନଥିଲେ ମୁଁ ସବୁବେଳେ ତାଲା ଦେଇଦିଏ। ଆସିଲା ବେଳକୁ ଏଇଠି ହେଲା ବେଳକୁ ତାଲା ପୁଣି ଫିଟେଇଲି। ମନ ନଥିଲା, ଦେଖିବି ନଥିଲି ଆସିକି। ଦହିବରା ଆଣିଛନ୍ତି, ଖାଇବା। ସୋ ଗାଇସ୍, ଆମେ ଯାଉଛୁ ଖାଇବୁ ଆଉ କିଛି କଥା ଡିସ୍କସନ୍ କରିବୁ। ଆପଣମାନଙ୍କ ସହିତ ପରେ କଥା ହେଉଛି। ଗାଇସ୍, ଆଜି ଦେଉଥିଲା ଗୋଟେ ଓଲ୍ଡ ଫିଲ୍ମ ସିଦ୍ଧାନ୍ତ ମହାପାତ୍ରର, ଦେଖୁଥିଲି। ଆଣ୍ଡ କାନ୍ଦି ବୋବେଇକି ଉଠିକି ଦୌଡ଼ିଛି ପାଣି ଦେବା ପାଇଁକି ଗଛରେ। ଖରା ଏତେ ଜୋରସେ ହେଉଛି ଯେ ମାନେ ଗଛ ଗୁଡ଼ା ପୁରା ଝାଉଁଳି ପଡ଼ୁଛନ୍ତି। ଆଉ ପାଣି ଦେଇଦେବା ଆଜି। ଗୋଡ଼ରେ ଆଜି ଗୋଟେ ବୋଟଲଟେ ପଡ଼ିଯାଇଥିଲା ଯେ ଗୋଡ଼ଟା ଖାଲି ପେନ୍ ହେଉଛି ବହୁତ ଜୋରସେ ଆଙ୍ଗୁଠିରେ। ଡାଳିମ୍ବ ହେଇଛି ଲୋ।
ପାଣି ଏଇ ପାଣି ପାଉନି, ପାଚି ଯାଉଛି, ଝଡ଼ି ପଡୁଛି। ହେଲେ ସେଉ ବାଗ ନୁହଁ। ସେଉ ଅଙ୍ଗୁରୁ ଜମା ଖୁଆରିଆ ନୁହଁ। ଶୀତ ମାନେ ବନ୍ଦ କରିଦବ।
ଥାଉ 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 ଥାଉ। କଣ?
ପବନ ହେଲା, ପେଲି ହେଇଗଲା।
ସେ ସାରେ କଲା।
ନାଇଁ, ଇଆଡ଼େ ଆଇଲା ଗାଡ଼ିକି। ହଁ।